Hello friends, good afternoon. ମୁଁ ସୌମ୍ୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଏବେ ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଜିନିଷଟା ସେୟାର କରିବି। ଆଜି ଯେହେତୁ ମୁଁ ସେ ଜିନିଷଟା ବନଉଛି, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ନ କରି କ'ଣ ରହିହେବ? ତ ଆଜି ମୁଁ ବନେଇବି ଜୁଆଣି ପତ୍ରର ବରା, ଯେଉଁଟାକି ବହୁତ ହେଲ୍ଦି ଆଉ ଅଫକୋର୍ସ ଟେଷ୍ଟି ତ ନିହାତି ହିଁ। ସେଇଥିପାଇଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣମାନେ ବି ଥରେ ଏଇଟା ଘରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଡେରି ନକରି ଶୀଘ୍ର କିଚେନକୁ ଯିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଜୁଆଣି ପତ୍ରର ବରା। ଜୁଆଣି ପତ୍ରଟା ଆମ ଦେହ ପାଇଁକି ବହୁତ ହି ଭଲ। ଏଇଟା ବହୁତ ହେଲ୍ଦି, ଏଇଟା ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଟାଇପ୍ର। ତାପରେ ସବୁଠୁ ବଡ଼ କଥା ହେଲା କି ଏଇଟା କୁ ଆମେ ବହୁତ ଜଣ ଜାଣିପାରୁନୁ କି ଏଇଟା କ'ଣ ହେବ କ'ଣ ନାହିଁ, ଯେଉଁଟାକି ତାର ଆମେ ଜୁସ୍ କରିକି ବି ପିଇପାରିବା। ତାକୁ ମୁଁ ଯେମିତି ବରା ଆଜି ବନେଇବି, ସେମିତି ବରା ବନେଇକି ବି ଖାଇହେବ। ତାକୁ ଚାଉଳ ଚୁନାରେ ପିଠଉ କରିକି ବି ସେମିତି ବି ବରା କରି ଖାଇହେବ। ତାକୁ ଆମେ ଅନେକ ପ୍ରକାରରେ ଖାଇପାରିବା, ଯେଉଁଟାକି ଆମ ଦେହ ପାଇଁକି ବହୁତ ହି ଭଲ। ତ ଏବେ ଆଉ ଡେରି କରିବିନି, ତ ଶୀଘ୍ର ଯିବି କିଚେନକୁ ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଚାଲୁଛି। ଚାଲନ୍ତୁ ଯିବି କିଚେନକୁ।
ତ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଗଲି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଜୁଆଣି ପତ୍ର ମୁଁ ଗାର୍ଡ଼େନରୁ ନେଇକି ଆସିଛି। ମୁଁ ଛୋଟ ଛୋଟ ପତ୍ର ଦେଖିକି ଆଣିଛି, ବଡ଼ ପତ୍ର ଆଣିନି। ପତ୍ରକୁ ମୁଁ ଏବେ ଅଲଗା ଅଲଗା କରି ନେଉଛି। ତାକୁ ମୁଁ ଆଜି କାଟିକି କରିବି। ଏ ଜୁଆଣି ପତ୍ରକୁ ଗୋଟା ବି କରିହେବ, ଗୋଟାକୁ ବେସନରେ ଡିପ୍ କରିକି ଆମେ ଫ୍ରାଏ କରିପାରିବା। ମୁଁ କିନ୍ତୁ ଆଜି ତାକୁ କାଟିକି କରିବି। ଏବେ ମୁଁ ପତ୍ରକୁ ଭଲକିନା ବାଛି ନେଲି, ତାକୁ ଅଲଗା କରିନେଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେବି। ଧୋଇ ଆଣିକି ତାକୁ ଚପ୍ କରିନେଉଛି ଛୋଟ ଛୋଟ ସାଇଜ୍ର। ଏବେ ଜୁଆଣି ପତ୍ରକୁ ମୁଁ ଚପ୍ କରିଦେଲି। ତାକୁ ସାଇଡ଼୍ କରିଦେଇକି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଅନିଅନ୍ର ହାଫ୍ ନେଇଛି, ତାକୁ ମୁଁ ଚପ୍ କରିଦେଉଛି। ଯଦି ଆମେ ଏଇଠି ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବା, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ନେଇନି। ମୋର ଜୁଆଣି ପତ୍ର କ୍ୱାଣ୍ଟିଟି ହିସାବରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଛି ଆଉ 1 ଟି ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଆଡ଼୍ କଲି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବି। ବ୍ୟାଟରଟା ବହୁତ ପତଳା ହେବନି କି ମୋଟା ହେବନି, କାହିଁକିନା ପତ୍ରରୁ ବି ଟିକେ ପାଣି ବାହାରିବ, ସେଥିପାଇଁ କି ଏଇଟା ଟିକେ ପତଳା ଅଟୋମେଟିକ୍ ହେଇଯିବ। ସେଇ ହିସାବରେ ଦେଖିକି ଏଇଠି ପାଣି ଦେବାର ଅଛି। ଦେଖନ୍ତୁ, ବ୍ୟାଟର ମୋର ରେଡ଼ି ହେଇଗଲାଣି। ଏବେ ମୁଁ କାଟି ରଖିଥିବା ପିଆଜକୁ ମୁଁ ସେଥିରେ ଆଡ଼୍ କରିଦେଲି ଆଉ ଜୁଆଣି ପତ୍ରକୁ ବି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ବ୍ୟାଟର ରେଡ଼ି ହେଇଗଲା ପରେ ମୁଁ ଏଇଠି ଗୋଟେ ଆଇରନ୍ ତାୱା ନେଇଛି। ଏଇଟା ନନଷ୍ଟିକ୍ରେ ବି କରିହେବ, ବଟ୍ ମୁଁ ଏଇଠି ଆଇରନ୍ ତାୱାଟା ନେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ଦେଇକି ଗରମ କଲି। ତାପରେ ବରା ପକାଇଦେଲି। ମଝିରେ ମଝିରେ ମୁଁ ତେଲକୁ ଖେଳେଇ ନେଉଛି। ତାପରେ ଦୁଇ ପଟ ସାଇଡ଼କୁ ଓଲଟ ପାଲଟ କରି ଭଲ ଭାବରେ ସେକି ନେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ମୁଁ ଏଇ ବରାକୁ ବନାଉଛି।
ଦେଖନ୍ତୁ, ବରାର କଲର୍ ବି ଏବେ ଚେଞ୍ଜ ହେଇ ଆସିଲାଣି। ତାକୁ ଆଉ କିଛି ସମୟ ଫ୍ରାଏ କରିବି। ଦେଖନ୍ତୁ, ବରା ମୋର ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଜୁଆଣି ପତ୍ର ବରା ରେଡ଼ି। ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି।
ସୋ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା ଏଇ ଜୁଆଣି ପତ୍ର ବରା। ତ ଏଇଟା ତ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଛି। ଆଉ ମୁଁ ବନେଇଛି ବୋଲିକି ମୁଁ କହୁନି, କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କି କେମିତି ଲାଗୁଛି। ସୋ ମୁଁ ଏବେ ଆପଣମାନଙ୍କୁ ଗୋଟେ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ବହୁତ ହି ବଢ଼ିଆ ହେଇଛି। ମୋତେ ସେପଟୁ ଡୁଗୁ ଅନେଇଛି, ମାମା କ'ଣ ଖାଉଛି ବୋଲିକି। ତାକୁ ବି ଏଇଟା ବହୁତ ପସନ୍ଦ, ତାକୁ ଦେଇଛି, ସେ ବି ଖାଉଛି। ଆଉ ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମର ଖିଆ ତ ଏମିତି ଚାଲିଥିବ। ୟାକୁ ଆମେ ପଖାଳ ସାଙ୍ଗରେ ଖାଇପାରିବା କିମ୍ବା ଗରମ ଭାତ ଡାଲି ସାଙ୍ଗରେ ଆକୁ ଏମିତି ଖାଇପାରିବା। ଗରମ ଗରମ ବହୁତ ହି ବଢ଼ିଆ ଲାଗେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।